ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 11 ମେ ଶନିବାର, ଜାଣିବା ସକାଳର ମୁଖ୍ୟ ଖବର। ତାତିରୁ ମିଳିବ ମୁକ୍ତି, କେତେକ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ସତର୍କ ସୂଚନା। ଏବେ ଅସହ୍ୟ ତାତିରୁ ମିଳିବ ମୁକ୍ତି, ଆଇଏମ୍ଡି ଦେଇଛି ସତର୍କ ସୂଚନା। ଉତ୍ତରପ୍ରଦେଶ ସମେତ ଅନେକ ରାଜ୍ୟରେ ବର୍ଷା କାରଣରୁ ତାତିରୁ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିଛି, ମଧ୍ୟପୂର୍ବୀୟ ଓ ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକରେ ଆଗାମୀ 4 ଦିନ ଯାଏଁ ଅର୍ଥାତ୍ 13 ମେ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା ବ୍ୟତୀତ ଖୁବ୍ ଜୋରରେ ପବନ ବହିବା ସହ ବିଜୁଳି ଘଡ଼ଘଡ଼ି ହେବା ଅନୁମାନ କରାଯାଉଛି। ଗତ 24 ଘଣ୍ଟାର ପାଣିପାଗ କଥା ଯଦି କହିବା ତ ପଶ୍ଚିମ ରାଜସ୍ଥାନର କିଛି ଅଞ୍ଚଳରେ ସର୍ବାଧିକ ତାପମାତ୍ରା 45 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିଛି। ଏହିସବୁ ଅଞ୍ଚଳରେ ହିଟ୍ୱେଭ୍ର ସ୍ଥିତି ରହିଛି। ତାମିଲନାଡୁ, କେରଳ, ରାୟଲସୀମା, ଗଙ୍ଗୀୟ ପଶ୍ଚିମବଙ୍ଗ, ସାଉଥ୍ ଇଣ୍ଟିରିୟର କର୍ଣ୍ଣାଟକରେ ଖୁବ୍ ବର୍ଷା ହେବ। ସେପଟେ ହିମାଚଳ ପ୍ରଦେଶ, ବିଦର୍ଭ, ଝାଡ଼ଖଣ୍ଡରେ କୁଆପଥର ବୃଷ୍ଟି ହେବ। ଗତ ଦିନରେ ସବୁଠୁ ଅଧିକ ତାପମାତ୍ରା ରାଜସ୍ଥାନର ଫଲୋଦିରେ 46.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ପାଣିପାଗ ବିଭାଗ ଅନୁସାରେ ପଶ୍ଚିମବଙ୍ଗ, ସିକିମରେ 10ରୁ 12 ମେ, ବିହାର, ଝାଡ଼ଖଣ୍ଡରେ 12 ମେ, ଓଡ଼ିଶାରେ 10ରୁ 14 ମେରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପାଞ୍ଚ ଭାରତୀୟଙ୍କୁ ମୁକ୍ତ କଲା ଇରାନ। କତାରରୁ ଆଠ ଜଣ ପୂର୍ବତନ ଭାରତୀୟ ନୌସେନା ସୈନିକଙ୍କୁ ନିରାପଦ ପ୍ରତ୍ୟାବର୍ତ୍ତନ ପରେ ଭାରତ ଆଉ ଏକ ପ୍ରମୁଖ କୂଟନୈତିକ ସଫଳତା ହାସଲ କରିଛି। ଇରାନ ଇସ୍ରାଏଲର ଏକ ପର୍ତ୍ତୁଗୀଜ କାର୍ଗୋ ଜାହାଜରେ ଥିବା ପାଞ୍ଚ ଭାରତୀୟଙ୍କୁ ମୁକ୍ତ କରିଛି। ଭାରତୀୟଙ୍କ ମୁକ୍ତି ପାଇଁ ନୂଆଦିଲ୍ଲୀରୁ ନିରନ୍ତର କୂଟନୈତିକ ପ୍ରୟାସ କରାଯାଉଥିଲା। ବର୍ତ୍ତମାନ ତେହେରାନ ଏହି ଭାରତୀୟମାନଙ୍କୁ ମୁକ୍ତ କରିଛି। ଇରାନରେ ଥିବା ଭାରତୀୟ ଦୂତାବାସର ଅଧିକାରୀମାନେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଇରାନ ପର୍ତ୍ତୁଗୀଜ ଫ୍ଲାଗ ଜାହାଜର ସାତ ଜଣ କ୍ରୁ ସଦସ୍ୟଙ୍କୁ ମୁକ୍ତ କରିଛି। ଏହି ମାଲ ପରିବହନ ଜାହାଜ 13 ଏପ୍ରିଲରେ ଜବତ କରାଯାଇଥିଲା। ପର୍ତ୍ତୁଗାଲର ବୈଦେଶିକ ମନ୍ତ୍ରଣାଳୟ କହିଛି, ମୁକ୍ତ ହୋଇଥିବା ଲୋକମାନଙ୍କ ମଧ୍ୟରେ ପାଞ୍ଚ ଜଣ ଭାରତୀୟ, ଫିଲିପାଇନ୍ସର ନାଗରିକ ଏବଂ ଇଷ୍ଟୋନିଆର ନାଗରିକ ଅଛନ୍ତି। ମେ 20 ପରେ ସିବିଏସ୍ଇ ପରୀକ୍ଷା ଫଳ, ୱେବସାଇଟରେ ସୂଚନା ଦେଲା ବୋର୍ଡ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଆସନ୍ତା 20 ତାରିଖ ପରେ ପ୍ରକାଶ ପାଇବ। ଏନେଇ ବୋର୍ଡ ପକ୍ଷରୁ ଏହାର ୱେବସାଇଟରେ ସୂଚନା ଦିଆଯାଇଛି। ଅନ୍ୟପଟେ ଚଳିତ ବର୍ଷରୁ ପାରମ୍ପରିକ ଭାବେ ଫଳ ପ୍ରକାଶ କରାଯିବ ନାହିଁ, ଅର୍ଥାତ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ନାହିଁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀଙ୍କ ମଧ୍ୟରେ ଅସ୍ୱାସ୍ଥ୍ୟକର ପ୍ରତିଯୋଗିତାର ପ୍ରକୋପକୁ ହ୍ରାସ କରିବା। ଚଳିତ ବର୍ଷ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫେବୃଆରୀ 15ରୁ ମାର୍ଚ୍ଚ 13 ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫେବୃଆରୀ 15ରୁ ଏପ୍ରିଲ 12 ପର୍ଯ୍ୟନ୍ତ ଚାଲିଥିଲା। ସାରା ଦେଶରେ ମୋଟ 39 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ। ଦେଶକୁ ଏକଛତ୍ରବାଦରୁ ରକ୍ଷା କରିବାର ଅଛି, ତିହାର ଜେଲରୁ ବାହାରିବା ପରେ କହିଲେ କେଜରିୱାଲ। ଦିଲ୍ଲୀ ଅବକାରୀ ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ 50 ଦିନ ଯାଏ ତିହାର ଜେଲରେ ରହିବା ପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅନ୍ତରୀଣ ଜାମିନରେ ବାହାରକୁ ଆସିଛନ୍ତି। ଜେଲରୁ ବାହାରକୁ ଆସିବା ପରେ ସେ ଗାଡ଼ିରେ ବସି ସେଠାରେ ଉପସ୍ଥିତ ଲୋକଙ୍କୁ ଅଭିବାଦନ ଜଣାଇ ଘର ଅଭିମୁଖେ ବାହାରିଥିଲେ। ଅରବିନ୍ଦ କେଜରିୱାଲଙ୍କ ସ୍ୱାଗତ ପାଇଁ ତିହାର ଜେଲ ବାହାରେ ତାଙ୍କ ପତ୍ନୀ ସୁନୀତା କେଜରିୱାଲଙ୍କ ସହ ଆମ୍ ଆଦମୀ ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଅରବିନ୍ଦ କେଜରିୱାଲ ସେଠାରେ ଉପସ୍ଥିତ ଲୋକଙ୍କୁ ନିବେଦନ କରିଛନ୍ତି ଯେ ସମସ୍ତେ ମିଶି ଏକଛତ୍ରବାଦ ବିରୋଧରେ ଲଢ଼ନ୍ତୁ। ମୁଁ ଦେଶକୁ ଏକଛତ୍ରବାଦରୁ ରକ୍ଷା କରିବା ପାଇଁ ଲଢ଼େଇ କରୁଛି, କିନ୍ତୁ ଏହି ଲଢ଼େଇ କେବଳ ମୋର ନୁହେଁ। ଏହି ଲଢ଼େଇରେ 140 କୋଟି ଲୋକଙ୍କ ସହଯୋଗ ଦରକାର। ପୁଣି ବ୍ୟାପିଲା କରୋନା ଭୟ, ନୂଆ ଭେରିଏଣ୍ଟକୁ ନେଇ ଦେଶକୁ ବିପଦ। କରୋନା ଭାଇରସ ପ୍ରତି ଲୋକଙ୍କ ମନରେ ଥିବା ଭୟ ପ୍ରାୟତଃ ଶେଷ ହୋଇଯାଇଛି। ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ହ୍ରାସ ପାଇବା ସହ ଲୋକଙ୍କ ଭୟ ମଧ୍ୟ ହ୍ରାସ ପାଇଛି। କିନ୍ତୁ ବର୍ତ୍ତମାନ କରୋନା ନୂଆ ଭେରିଏଣ୍ଟ ସହ ଫେରୁଥିବା ଜାଣିବାକୁ ମିଳିଛି। କରୋନା ଭାଇରସର ଏକ ନୂଆ ଭେରିଏଣ୍ଟ ଏବେ ଆମେରିକାକୁ ଚିନ୍ତାରେ ପକାଇ ଦେଇଛି। ଆମେରିକାରେ ଦ୍ରୁତ ଗତିରେ ବ୍ୟାପୁଥିବା ନୂଆ ଭେରିଏଣ୍ଟ KP.2 ଏବଂ KP.1କୁ ଫ୍ଲିଟ୍ ଭାରିଏଣ୍ଟ କୁହାଯାଉଛି। ଏହା ଓମିକ୍ରନ୍ JN.1ର ବଂଶଜ ବୋଲି କୁହାଯାଉଥିବା ବେଳେ ଏହାକୁ ନେଇ ଏବେ ଚିନ୍ତା ବୃଦ୍ଧି ପାଉଛି। ବଦଳିଲା ପେଟ୍ରୋଲ ଡିଜେଲ ଦାମ, ଜାଣନ୍ତୁ ଏବେ କେତେ ରହିଛି। ପେଟ୍ରୋଲ ଏବଂ ଡିଜେଲ ଦାମ ପ୍ରତିଦିନ ବଦଳିଥାଏ। କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଡିଜେଲ ଦାମ ଜାରି କରିଦେଇଛନ୍ତି। ତଦନୁସାରେ ବିହାର ସମେତ ଦେଶର ଅନେକ ରାଜ୍ୟରେ ଆଜି ପେଟ୍ରୋଲ ଶସ୍ତା ହୋଇଛି। ଏହା ବ୍ୟତୀତ କିଛି ଏମିତି ରାଜ୍ୟ ଅଛି ଯେଉଁଠି ପେଟ୍ରୋଲ ଏବଂ ଡିଜେଲ ଦାମରେ କୌଣସି ପରିବର୍ତ୍ତନ ହୋଇନି। ଦିଲ୍ଲୀରେ ପେଟ୍ରୋଲ ଦାମ 94.72 ଟଙ୍କା ଲିଟର ପିଛା ରହିଥିବା ବେଳେ ଡିଜେଲ 87.62 ଟଙ୍କା ପ୍ରତି ଲିଟର ରହିଛି। ସେହିଭଳି ମୁମ୍ବାଇରେ ପେଟ୍ରୋଲ 104.21 ଟଙ୍କା ପ୍ରତି ଲିଟର ଏବଂ ଡିଜେଲ 92.15 ଟଙ୍କା ପ୍ରତି ଲିଟର। କୋଲକାତାରେ ପେଟ୍ରୋଲ 103.94 ଟଙ୍କା, ଡିଜେଲ 90.76 ଟଙ୍କା ପ୍ରତି ଲିଟର। ଚେନ୍ନାଇରେ ପେଟ୍ରୋଲ 100.75 ଟଙ୍କା, ଡିଜେଲ 92.34 ଟଙ୍କା ଏବଂ ଭୁବନେଶ୍ୱରରେ ପେଟ୍ରୋଲ 101.6 ଟଙ୍କା ଥିବାବେଳେ ଡିଜେଲ 92.64 ଟଙ୍କା ପ୍ରତି ଲିଟର ରହିଛି।
ଛତିଶଗଡ଼ରେ ବଡ଼ ଏନକାଉଣ୍ଟର, 8 ନକ୍ସଲ ନିହତ। ଛତିଶଗଡ଼ରେ ପୁଣି ଏକ ବଡ଼ ଏନକାଉଣ୍ଟର, ନିହତ ହୋଇଛନ୍ତି 8 ନକ୍ସଲ। ଗଙ୍ଗଲୁର ଥାନା ପିଡିଆ ଜଙ୍ଗଲରେ ହୋଇଛି ଏହି ଏନକାଉଣ୍ଟର। ରାଜ୍ୟ ପୁଲିସ ଏବଂ ସିଆରପିଏଫ୍ କୋବ୍ରା ଯବାନଙ୍କୁ ମିଳିଛି ଏହି ବଡ଼ ସଫଳତା। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ମୃତାହତଙ୍କ ସଂଖ୍ୟା ବଢ଼ିବା ସମ୍ଭାବନା ରହିଛି। ପିଡିଆ ଜଙ୍ଗଲରେ 30ରୁ 40 ଜଣ ନକ୍ସଲ ଥିବା ନେଇ ସୁରକ୍ଷାକର୍ମୀଙ୍କୁ ସୂଚନା ମିଳିଥିଲା। ସେମାନେ ସେଠାରେ କିଛି ଦିନ ହେବ କ୍ୟାମ୍ପ କରି ରହିଥିଲେ। ବିଶେଷ ସୂତ୍ରରୁ ଖବର ପାଇବା ପରେ ସୁକୁମା, ଦନ୍ତେୱାଡ଼ା ଓ ବିଜାପୁର ଆଦି ତିନି ଜିଲ୍ଲାର ପୁଲିସ ସହିତ ସିଆରପିଏଫ୍ର କୋବ୍ରା ଯବାନମାନେ ମିଳିତ ଭାବେ ଏହି ବଡ଼ ଧରଣର ଅପରେସନ କରିଥିଲେ। ବସ୍ତର ପୁଲିସ ଆଇଜି ସୁନ୍ଦର ରାଜ ପିଙ୍କ ନେତୃତ୍ୱରେ ଏହି ଅପରେସନ ହୋଇଥିଲା। ଆନ୍ଧ୍ରପ୍ରଦେଶରେ 4% ମୁସଲିମଙ୍କୁ ମିଳିବ ସଂରକ୍ଷଣ, କହିଲେ ଜଗନମୋହନ ରେଡ୍ଡି। ସଂରକ୍ଷଣ ଏବଂ ସଂଖ୍ୟାଲଘୁ କୋଟାକୁ ନେଇ ଭାଜପା ଏବଂ ବିରୋଧୀ ଦଳ ନେତାଙ୍କ ମଧ୍ୟରେ ଚାଲିଥିବା ବିତର୍କ ମଧ୍ୟରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି କହିଛନ୍ତି ଯେ ରାଜ୍ୟରେ 4% ମୁସଲମାନ ସଂରକ୍ଷଣ ରହିବ ଏବଂ ଏହା ହେଉଛି ୱାଇଏସ୍ଆର୍ କଂଗ୍ରେସ ଦଳର ଶେଷ ଶବ୍ଦ। କୁର୍ନୁଲରେ ଏକ ଜନସମାବେଶକୁ ସମ୍ବୋଧିତ କରି ସେ କହିଛନ୍ତି, ଗୋଟିଏ ପଟେ ଚନ୍ଦ୍ରବାବୁ ନାଇଡୁ ଭାଜପା ସହିତ ହାତ ମିଳାଇବା ଜାରି ରଖିଛନ୍ତି, ଯାହା ଅନ୍ୟପକ୍ଷରେ ଅଳ୍ପସଂଖ୍ୟକ ଭୋଟ ପାଇବା ପାଇଁ 4% ମୁସଲିମ ସଂରକ୍ଷଣ ରହିଛି। ଡିଏ ଲାଭ ସହ କର୍ମଚାରୀଙ୍କୁ ମିଳିବ ଡବଲ ଗ୍ରାଚୁଇଟି, ପାଇବେ 5 ଲକ୍ଷର ଅତିରିକ୍ତ ଲାଭ। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ରିଲିଫ ଖବର। ଜାନୁଆରୀ 2024ରୁ ସେମାନଙ୍କୁ ବର୍ଦ୍ଧିତ ମହଙ୍ଗା ଭତ୍ତାର ସୁବିଧା ମିଳିବାକୁ ଯାଉଛି। ମାର୍ଚ୍ଚରେ ଏହା ଘୋଷଣା କରାଯାଇଥିଲା, ଯାହାପରେ ସେମାନଙ୍କର ମହଙ୍ଗା ଭତ୍ତା 50 ପ୍ରତିଶତକୁ ବୃଦ୍ଧି ପାଇଛି। ଡିଏର ବୃଦ୍ଧି ସହିତ ଅନ୍ୟାନ୍ୟ ଭତ୍ତା ମଧ୍ୟ ବୃଦ୍ଧି ପାଇଛି। ଘରଭଡ଼ା ଭତ୍ତା ବ୍ୟତୀତ ଶିଶୁ ଶିକ୍ଷା ଭତ୍ତା ଏବଂ ଛାତ୍ରବୃତ୍ତି ସବସିଡି ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। କେବଳ ଏତିକି ନୁହେଁ, ତାଙ୍କର ଗ୍ରାଚୁଇଟି ମଧ୍ୟ 25% ବୃଦ୍ଧି କରାଯାଇଛି। ମନ୍ତ୍ରଣାଳୟର ନିର୍ଦ୍ଦେଶ। ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ ଭାରତ ସରକାରଙ୍କ ନିର୍ଦ୍ଦେଶରେ ମହଙ୍ଗା ଭତ୍ତା 50% ବୃଦ୍ଧି କରିବା ସହିତ ଅବସର ଏବଂ ମୃତ୍ୟୁ ଗ୍ରାଚୁଇଟିର ସୀମା ମଧ୍ୟ 25% ବୃଦ୍ଧି କରାଯାଇଛି। ଗାଜାର ଲାଇଫ୍ ଲାଇନ୍ ରାଫା ଉପରେ ଇସ୍ରାଏଲର କବ୍ଜା, ମାନବୀୟ ସହାୟତା ନ ପହଞ୍ଚିଲେ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ପୁଣି ଘନେଇଲାଣି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ। ଗାଜାର ରାଫା ସହର ଉପରେ ଜୋରଦାର ଆକ୍ରମଣ ଆରମ୍ଭ କରିବା ସହ ଏହାକୁ କବ୍ଜା କରିଛି ଇସ୍ରାଏଲ ସେନା। ରାଫା ଏକମାତ୍ର ବାଟ ଥିଲା, ଯାହାକୁ ଅତିକ୍ରମ କରି ମାନବୀୟ ସହାୟତା ପହଞ୍ଚୁଥିଲା। ଗୋଟେ ପଟେ ଯୁଦ୍ଧରେ ଅନେକ ନିରୀହଙ୍କ ଜୀବନ ଯାଉଛି, ଅନ୍ୟପଟେ ମାନବୀୟ ସହାୟତା ବନ୍ଦ ହେଲେ ଆଗକୁ ସ୍ଥିତି ଅଧିକ ସଙ୍ଗୀନ ହେବା ଆଶଙ୍କା ଉପୁଜିଛି। ବୁଧବାରଠାରୁ ଜନଗହଳିପୂର୍ଣ୍ଣ ରାଫାରେ ଇସ୍ରାଏଲ ସେନା ପ୍ରବେଶ କରିବା ସହ ଆକାଶମାର୍ଗରୁ ବି ଏହି ଏୟାର ଷ୍ଟ୍ରାଇକ୍ କରିଛି। ରାଫାରେ ଆକ୍ରମଣକୁ ନେଇ ଆମେରିକା ଏବେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଚୀନକୁ ଝଟକା ଦେଲେ ମାଳଦ୍ୱୀପ ରାଷ୍ଟ୍ରପତି ମୁଇଜୁ। ଚୀନ ସହ ନିବିଡ଼ ସମ୍ପର୍କ ରଖୁଥିବା ମାଳଦ୍ୱୀପ ରାଷ୍ଟ୍ରପତି ମୁଇଜୁ ବର୍ତ୍ତମାନ ଚୀନକୁ ହିଁ ଝଟକା ଦେଇଛନ୍ତି। ମାଳଦ୍ୱୀପ ଚୀନର ଗୁପ୍ତଚର ଜାହାଜକୁ ଅଟକାଇବା ସହ ତାକୁ ଅନୁମତି ଦେଇନାହିଁ। ଏହାକୁ ହିନ୍ଦ ମହାସାଗରର ସୁରକ୍ଷା ହିସାବରେ ମହତ୍ତ୍ୱପୂର୍ଣ୍ଣ ବୋଲି ବିଶ୍ୱାସ କରାଯାଏ। ମାଳଦ୍ୱୀପର ବୈଦେଶିକ ମନ୍ତ୍ରୀ ମୁସା ଜମିର କହିଛନ୍ତି ଯେ ତାଙ୍କ ସରକାର ମାଳଦ୍ୱୀପ ଜଳକ୍ଷେତ୍ରରେ ଚୀନର ଗୁପ୍ତଚର ଜାହାଜ ଜିଆଙ୍ଗ ୟାଙ୍ଗ ହୋଙ୍ଗ 3 ପ୍ରବେଶକୁ ଅନୁମତି ଦେଇନାହାନ୍ତି। ଏହି ବିଷୟ ଗତ 2 ମାସ ମଧ୍ୟରେ ପୁଣି ଘଟିଛି। ସେହିପରି ଏହା ପୂର୍ବରୁ ମାଳଦ୍ୱୀପ ଭାରତୀୟ ଲୋକଙ୍କୁ ପର୍ଯ୍ୟଟନ ପାଇଁ ମାଳଦ୍ୱୀପ ଆସିବାକୁ ନିବେଦନ କରିଛନ୍ତି। ଭାରତ ଗସ୍ତରେ ଥିବା ମାଳଦ୍ୱୀପର ବୈଦେଶିକ ମନ୍ତ୍ରୀ ମୁସା ଜମିର କହିଛନ୍ତି ଯେ ହିନ୍ଦ ମହାସାଗରର ଶାନ୍ତି ଏବଂ ସୁରକ୍ଷା ଭାରତ, ମାଳଦ୍ୱୀପ, ଶ୍ରୀଲଙ୍କା ଏବଂ ଆମ ପଡ଼ୋଶୀର ଅନ୍ୟ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ମିଖାଇଲ ମିଶୁସ୍ତିନ ପୁଣି ଥରେ ହେଲେ ରୁଷ ପ୍ରଧାନମନ୍ତ୍ରୀ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମିଖାଇଲ ମିଶୁସ୍ତିନଙ୍କୁ ଦେଶର ପ୍ରଧାନମନ୍ତ୍ରୀ ଭାବେ ପୁନଃ ନିଯୁକ୍ତ କରିଛନ୍ତି। ପୁଟିନ ତାଙ୍କ ନାମ ସଂସଦର ନିମ୍ନ ସଦନରେ ଅନୁମୋଦନ ପାଇଁ ପଠାଇଛନ୍ତି। ରୁଷର ଆଇନ ଅନୁଯାୟୀ 58 ବର୍ଷୀୟ ମିଶୁସ୍ତିନ ମଙ୍ଗଳବାର ଦିନ ତାଙ୍କ କ୍ୟାବିନେଟ୍ ଇସ୍ତଫା ପତ୍ର ଦାଖଲ କରିଛନ୍ତି, ଯେତେବେଳେ ପୁଟିନ ରାଷ୍ଟ୍ରପତି ଭାବେ ତାଙ୍କର ପଞ୍ଚମ କାର୍ଯ୍ୟକାଳ ଆରମ୍ଭ କରିଛନ୍ତି। ମିଶୁସ୍ତିନ ଗତ 4 ବର୍ଷ ଧରି ପ୍ରଧାନମନ୍ତ୍ରୀ ଥିଲେ। ନିର୍ବାଚନୀ ଇସ୍ତାହାର ଜାରି କଲା ବିଜେଡି। ମାଗଣା ବିଜୁଳି ସହ ବିଏସ୍କେୱାଇ କାର୍ଡକୁ ନେଇ ହେଲା ବଡ଼ ଘୋଷଣା। ନିର୍ବାଚନୀ ଇସ୍ତାହାର ପ୍ରକାଶ କଲା ବିଜେଡି। ଗୁରୁବାର ଏକ ଭିଡିଓ ବାର୍ତ୍ତା ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତାହାର ଘୋଷଣା କରିଛନ୍ତି। ଘୋଷଣାପତ୍ରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ନମ୍ବର ୱାନ୍ ଘୋଷଣା କରିବା ସୌଭାଗ୍ୟର କଥା। ଗତ 24 ବର୍ଷରେ ବିଜେଡି ସରକାର ଓଡ଼ିଶାରେ ରୂପାନ୍ତର ଆଣିଛି। ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ବାରମ୍ବାର କ୍ଷତି ସହିଛି। ଇସ୍ତାହାରରେ ଓଡ଼ିଶାର ଯୁବକମାନଙ୍କ ନିମନ୍ତେ 10 ବର୍ଷ ପାଇଁ 1 ଲକ୍ଷ କୋଟି ଅଲଗା ବଜେଟ୍ ରଖାଯିବ। ଏହି ଯୁବ ବଜେଟ୍ ଜଳବାୟୁ ଏବଂ ଜେଣ୍ଡର ବଜେଟ୍ ଭଳି ବିଧାନସଭାରେ ଉପସ୍ଥାପିତ ହେବ। ବିଶ୍ୱରେ ଏହା ପ୍ରଥମ ପ୍ରକାରର ପ୍ରୟାସ ହେବ, ଯେଉଁଠାରେ ଯୁବକମାନେ ନିଜ ପରିଚୟ ଏବଂ ଓଡ଼ିଶାର ପରିଚୟ ସୃଷ୍ଟି କରିପାରିବେ। ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଇକୋସିଷ୍ଟମକୁ ଶକ୍ତିଶାଳୀ କରାଯିବ। ଓଡ଼ିଶାକୁ ପୂର୍ବ ଭାରତର IT ରାଜଧାନୀ କରିବାକୁ ପ୍ରତିଶ୍ରୁତି। ବିଦ୍ୟୁତ ଗ୍ରାହକଙ୍କୁ 100 ୟୁନିଟ୍ ପର୍ଯ୍ୟନ୍ତ ଶୂନ ବିଲ୍, 100ରୁ 150 ପାଇଁ ରିହାତି। ମଧ୍ୟବିତ୍ତଙ୍କୁ ବିଏସ୍କେୱାଇ 20 ଲକ୍ଷ ପର୍ଯ୍ୟନ୍ତ ଗୃହ ଋଣ ଉପରେ ସୁଧ ରିହାତି ମିଳିବ। ଜାହାଜ ନିର୍ମାଣ କ୍ଷେତ୍ରରେ ସ୍ୱଦେଶୀ ବ୍ୟବହାର ବୃଦ୍ଧି ପାଇଁ ଘରୋଇ କ୍ଷେତ୍ର ସହ ଭାରତୀୟ ତଟରକ୍ଷୀ ବାହିନୀର ବୁଝାମଣା। ଜାହାଜ ନିର୍ମାଣରେ ସ୍ୱଦେଶୀ ସାମଗ୍ରୀର ବ୍ୟବହାର ବୃଦ୍ଧି କରିବା ସହ ସ୍ୱଦେଶୀ ସାମୁଦ୍ରିକ ଶ୍ରେଣୀର ଇସ୍ପାତ ଯୋଗାଣ ପାଇଁ ଭାରତୀୟ ତଟରକ୍ଷୀ ବାହିନୀ ଆଇସିଜି ଏବଂ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଜେଏସ୍ପିଏଲ୍ 2024 ମେ 7 ତାରିଖ ଦିନ ନୂଆଦିଲ୍ଲୀରେ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଏହି ବୁଝାମଣା ଜରିଆରେ ଉଭୟ ସଂସ୍ଥା ସ୍ୱଦେଶୀକରଣ ବଢ଼ାଇବା, ଦେଶର ସ୍ୱାର୍ଥ ପାଇଁ ଏହି ସାମଗ୍ରୀର ଉତ୍ପାଦନ କ୍ଷମତା ଓ ଉପଯୋଗ ବୃଦ୍ଧି କରିବା ଉପରେ ଗୁରୁତ୍ୱ ଦେବାକୁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। 35 ରନରେ ହାରିଲା ଚେନ୍ନାଇ, ପ୍ଲେ ଅଫ୍ ଦୌଡ଼ରେ ଗୁଜରାଟ। ଆଇପିଏଲ୍ 2024ର 59ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ ପରାଜିତ କରିଛି ଗୁଜରାଟ ଟାଇଟନ୍ସ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ ଗୁଜରାଟ ଲାଗି ଗୁରୁତ୍ୱ ବହନ କରୁଥିଲା, କାରଣ ଏହି ବିଜୟ ଯୋଗୁଁ ଦଳ ପ୍ଲେ ଅଫ୍ ରେସ୍ରେ ରହିବାରେ ସଫଳ ହୋଇଛି। ତେବେ ଗୁଜରାଟ ଚେନ୍ନାଇକୁ 232 ରନର ବିଶାଳ ଟାର୍ଗେଟ ଦେଇଥିଲା। ଏହାର ଜବାବରେ ଚେନ୍ନାଇ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 196 ରନ୍ କରିବାରେ ସଫଳ ହୋଇଥିଲା। ପ୍ରାରମ୍ଭିକ ୱିକେଟ୍ ପତନ ଯୋଗୁଁ ଦଳ 35 ରନରେ ପରାଜୟ ସମ୍ମୁଖୀନ ହୋଇଛି।